Friends, good morning. ଏଇ ଭିଡ଼ିଓରେ ଆମେ ଭାଗଶେଷ ଉପପାଦ୍ୟ ଉପରେ ଆଲୋଚନା କରିବା। ଭାଗଶେଷ ଉପପାଦ୍ୟକୁ ଇଂରାଜୀରେ ରିମାଇଣ୍ଡର ଥିଓରମ୍ କୁହାଯାଏ। ଦେଖନ୍ତୁ, ଏଇ ଉପପାଦ୍ୟ ହେଉଛି, ମନେ କରନ୍ତୁ ପି ଏକ୍ସ ଏକ ପଲିନୋମିଆଲ ଯାହାର ଘାତ ହେଉଛି ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 1, ଅର୍ଥାତ୍ ଘାତ 1 ହେଇପାରିବ କିମ୍ବା 1ରୁ ଅଧିକ ହେଇପାରିବ। ତେବେ ପି ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା ଯଦି ଆମେ ଭାଗ କରିବା, ଦ୍ୱାରା ଭାଗ କଲେ ଭାଗଶେଷ ପି ଏ ହେବ, ସରି, ପି ଏ ହେବ। ଇଏ ହେଉଛି ଆମର ଭାଗଶେଷ ଉପପାଦ୍ୟ। ପି ଏକ୍ସ ଏକ ପଲିନୋମିଆଲ, ତାର ଘାତ ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 1, ଆଉ ଯଦି ପି ଏକ୍ସକୁ ଆମେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରିବା ତାହେଲେ ଭାଗଶେଷ ପି ଏ ହେବ। ଏଇଟା ହେଉଛି ଭାଗଶେଷ ଉପପାଦ୍ୟ। ଆମେ ବର୍ତ୍ତମାନ ଏଇ ଭାଗଶେଷ ଉପପାଦ୍ୟକୁ ଆମେ କେମିତି ତାର ପ୍ରୟୋଗ ହୁଏ ସେ ବିଷୟରେ ଆଲୋଚନା କରିବା। ଏକ ଉଦାହରଣ ନେବା। ଦେଖନ୍ତୁ, ଗୋଟେ ପଲିନୋମିଆଲ ଅଛି, ମନେ କରନ୍ତୁ y to the power 4 minus 3y square plus 2y plus 6 ମନେ କରନ୍ତୁ ଅଛି। ଇଏ ଗୋଟିଏ ପଲିନୋମିଆଲ ଅଛି, ତାକୁ ଆମେ py ଲେଖିପାରିବା। ଏଇଟା ହେଉଛି ଆମର ପ୍ରଶ୍ନ। ଏକ୍ଜାମ୍ପଲ୍ ଆମେ ଗୋଟେ ନେବା। Py ଦେଇଛି ପଲିନୋମିଆଲଟି, ତାକୁ ଆମେ y plus 1 ଦ୍ୱାରା ଭାଗ କରିବା। Y plus 1 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଏତିକି ଦ୍ୱାରା ଭାଗ କରିବା, ଭାଗ କଲେ ଭାଗଶେଷ କେତେ ହେବ? ଭାଗଶେଷ କେତେ ହେବ? ଏଇଟା ହେଉଛି ଆମର ପ୍ରଶ୍ନ। ଇଏ ଭାଗଶେଷ ଉପପାଦ୍ୟ ଆମେ ପ୍ରୟୋଗ କରିବା। ପି ୱାଇ ହେଲା, ଏଇଟା ପଲିନୋମିଆଲ ଦେଇଛି ଆମର। ଏଇ ପି ୱାଇକୁ ୱାଇ ପ୍ଲସ୍ 1 ଦ୍ୱାରା ଆମେ ଭାଗ କଲେ, ତାକୁ ୱାଇ ପ୍ଲସ୍ 1 ଦ୍ୱାରା ଭାଗ କରିବା, ଭାଗ କଲେ ଆମର ଭାଗଶେଷ ଉପପାଦ୍ୟ କହିଛି ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ପି ଏ ହେବ ଆମର ଭାଗଶେଷ। ତେଣୁ ଏଠି ୱାଇ ପ୍ଲସ୍ 1 ଦ୍ୱାରା ଯଦି ଆମେ ଭାଗ କରିବା ତାହେଲେ କ'ଣ ହେବ ନା ପି ମାଇନସ୍ 1 ଆମେ ଯଦି ନିର୍ଣ୍ଣୟ କରିଦେବା ତାହେଲେ ତାହା ଆମର ଭାଗଶେଷ ହେବ। ତେଣୁ ଭାଗଶେଷ ଉପପାଦ୍ୟ ଅନୁଯାୟୀ ପି ମାଇନସ୍ 1 ହେଉଛି ଭାଗଶେଷ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଥରେ ଲେଖିଦେଉଛି। ପି ୱାଇ ଦେଇଛି y fourth minus 3y square plus 2y plus 6 ଦେଇଛି। ଆମେ କ'ଣ କରିବା? ପି ମାଇନସ୍ 1 ନିର୍ଣ୍ଣୟ କରିବା। ପି ମାଇନସ୍ 1 ନିର୍ଣ୍ଣୟ କଲେ ଯାହା ହେବ ଆନ୍ସର୍, ସେଇଟା ହେଉଛି ଆମର ଭାଗଶେଷ। ଦେଖନ୍ତୁ, ୱାଇ ବଦଳରେ ମୁଁ କ'ଣ କଲି? ମାଇନସ୍ 1 ପ୍ରୟୋଗ କଲି। Minus 1 to the power 4 minus 3 y square, y ହେଉଛି ମାଇନସ୍ 1, ତାର ସ୍କୋୟାର ଲେଖିଲି, plus 2 into minus 1 plus 6। ତାକୁ ଆମେ ସମାଧାନ କରିଚାଲିବା। ସମାଧାନ କଲେ ଦେଖନ୍ତୁ, ମାଇନସ୍ 1 ର ଟୁ the power 4 ଯଦି ହୁଏ ତାର ଆନ୍ସର୍ ହେବ 1 ମାଇନସ୍ 3 ଇଣ୍ଟୁ ମାଇନସ୍ 1ର ବର୍ଗ ହେଉଛି 1। ତାପରେ ପ୍ଲସ୍ 2 ଏବଂ ମାଇନସ୍ 1କୁ ଯଦି ଆମେ ଗୁଣନ କରିବା, ପ୍ଲସ୍ ଏବଂ ମାଇନସ୍ ଚିହ୍ନ ଗୁଣନ କଲେ ମାଇନସ୍ ହେବ, 2 ଇଣ୍ଟୁ 1 2, ତେଣୁ ମାଇନସ୍ 2 ପ୍ଲସ୍ 6 ମୁଁ ଲେଖିଲି। ତାକୁ ଆମେ ସମାଧାନ କରି ଚାଲିଲେ ହେବ। 1 ରହିଲା, -3 -2 plus 6। ତାକୁ ଆମେ ସମାଧାନ କରିବା। ସମାଧାନ କଲେ ଦେଖନ୍ତୁ କେତେ ହେବ? 6 plus 1 7, -3 ଆଉ -2। ତାହେଲେ ଆମେ ଲେଖିଦେବା 6 ପ୍ଲସ୍ 1 7 କଲି, -3 ଏବଂ -2କୁ ଏକାଠି କରି -5 କଲି, ତାହେଲେ 7 ମାଇନସ୍ 5 ଆନ୍ସର୍ ହେଇଗଲା 2। ଏଇଭଳି ଭାବରେ ଆମେ ନିର୍ଣ୍ଣୟ କଲେ। ତାହେଲେ ଆପଣମାନେ ଜାଣିଲେ, ଏଇଭଳି ଭାବରେ ଭାଗଶେଷ ଉପପାଦ୍ୟ ପ୍ରୟୋଗ କରି ଆମେ କୌଣସି ଏକ ପଲିନୋମିଆଲର ଭାଗଶେଷ ନିର୍ଣ୍ଣୟ କରିବା। ଭାଗଶେଷ ଉପପାଦ୍ୟର ଅର୍ଥ ହେଉଛି ଆମେ ଏଇ ଉପପାଦ୍ୟକୁ ପ୍ରୟୋଗ କରି ଭାଗଶେଷ ନିର୍ଣ୍ଣୟ କରିବା। ତାପରେ ଆମେ ଭାଗଶେଷ ଉପପାଦ୍ୟର ପ୍ରୟୋଗ ଉପରେ ଆଲୋଚନା କରିବା। ଭାଗଶେଷ ଉପପାଦ୍ୟ କେମିତି ପ୍ରୟୋଗ କରାଯାଏ, କେଉଁଠି ପ୍ରୟୋଗ କରାଯାଏ, ତାର ସହ ସମ୍ପୃକ୍ତ ଆମେ ଗୋଟେ ଉତ୍ପାଦକ ଉପପାଦ୍ୟ ଅଛି, ଫ୍ୟାକ୍ଟର ଥିଓରମ୍ ଯେଉଁଟା କହନ୍ତି, ଉତ୍ପାଦକ ଉପପାଦ୍ୟ। ଉତ୍ପାଦକ ଉପପାଦ୍ୟ, ଏଇ ଉତ୍ପାଦକ ଉପପାଦ୍ୟ କିମ୍ବା ଫ୍ୟାକ୍ଟର ଥିଓରମ୍ ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ମନେ କରନ୍ତୁ ଗୋଟେ ପଲିନୋମିଆଲ ଅଛି px, ଏକ ପଲିନୋମିଆଲ ଯାହାର ଘାତ ହେଉଛି ଗ୍ରେଟର ଦାନ୍ ଇକ୍ୱାଲ ଟୁ 1, ଆଉ ଏ ହେଉଛି ଏକ ବାସ୍ତବ ସଂଖ୍ୟା, ଏ ଏକ ବାସ୍ତବ ସଂଖ୍ୟା ଯଦି ହୁଏ ତାହେଲେ କ'ଣ ହେଉଛି ଦେଖନ୍ତୁ। ଯଦି PA equal to 0 ହୁଏ ତେବେ x minus a px ର ଏକ ଉତ୍ପାଦକ ହେବ। ଯଦି PA 0 ହୁଏ ତାହେଲେ x minus a ଆମେ ଯଦି ଲେଖିଦେବା ତାହେଲେ ସିଏ px ର ଏକ ଉତ୍ପାଦକ ହେବ। ଏବଂ ବିପରୀତ କ୍ରମରେ ଆମେ ଏଇଟାକୁ ଲେଖିପାରିବା, ଯଦି x minus a px ର ଏକ ଉତ୍ପାଦକ ହୁଏ ତାହେଲେ PA 0 ହେବ। ଯଦି PA 0 ହୁଏ ତାହେଲେ x minus a px ର ଏକ ଉତ୍ପାଦକ ହେବ। ଯଦି x minus a px ର ଏକ ଉତ୍ପାଦକ ହୁଏ ତାହେଲେ PA 0 ହେବ। ସେଟାକୁ ମୁଁ ବିପରୀତ କ୍ରମରେ ଲେଖିବି। X minus a px ର ଏକ ଉତ୍ପାଦକ ହେଲେ, ବା ଯଦି ଏଠି ଲେଖିବା ହେଲେ ହୁଏ ଲେଖିଥାନ୍ତେ, ଏକ ଉତ୍ପାଦକ ହେଲେ PA equal to 0 ହେବ। ଏଇ ଦୁଇଟା ପ୍ରାୟ ସମାନ, ଆମେ କେବଳ ତାକୁ ବିପରୀତ କ୍ରମରେ ଲେଖିଛନ୍ତି। ବର୍ତ୍ତମାନ ଆମେ ଏକ ଉଦାହରଣ ନେଇ ଏଇ ପ୍ରୟୋଗକୁ ଆଲୋଚନା କରିବା, ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଏଇ ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରି ଆମେ କ'ଣ କରିବା? ପ୍ରଶ୍ନ ହେଉଛି x square minus 5x plus 6, ଇଏ ଗୋଟିଏ ଦେଇଛି ପଲିନୋମିଆଲ। ଏଇ ପଲିନୋମିଆଲର ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ଉତ୍ପାଦକ ନିର୍ଣ୍ଣୟ କରିବା ଏଇ ଆମର ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରି। ପ୍ରଥମେ ଆମେ ଦେଖିବା x ର କେଉଁ ମୂଲ୍ୟ ପାଇଁ ଆମର ଏଇ ପଲିନୋମିଆଲଟି ଆମର 0 ହେବ, ମାନେ PA ଯେଉଁ 0 ଆମେ କହିଛନ୍ତି। ବର୍ତ୍ତମାନ ଆମେ ଦେଖିବା p କେତେ ନେଲେ ଆମର ଏଇ x ବଦଳରେ କେତେ ନେଲେ ଏଇ ପଲିନୋମିଆଲର ମୂଲ୍ୟ 0 ହେବ। ଆମେ ଏମିତି ତାକୁ ଚେଷ୍ଟା କରିବା, 1 -1 2 -2 ଏଇଭଳି ଆମେ ପ୍ରୟୋଗ କରି କରି ନେବା। ଯେଉଁଠି 0 ହେବ ସେଇଠୁ ହିଁ ଆମେ ଆମର ସମାଧାନ ଆରମ୍ଭ କରିବା। ଦେଖନ୍ତୁ, ମନେ କରନ୍ତୁ ମୁଁ ଲେଖିଲି px is equal to x square minus 5x plus 6। ମୁଁ ତାକୁ ଲେଖିଲି। ଆମେ କହିଛନ୍ତି ପି ଏ 0 ହେବ, ତେଣୁ ପି ବର୍ତ୍ତମାନ ମନେ କରନ୍ତୁ 1 ମୁଁ ନେଲି, ପି 1 ନେଲି, ଏମିତି ମୁଁ ଲେଖିଲି, ଇଏ ହେଇଗଲା 2। ତା ମାନେ ଇଏ 0 ନୁହଁ, ତା ମାନେ ଇଏ ହେବ ନାହିଁ। ତାପରେ ପି 2 ନେଲି, ମନେ କରନ୍ତୁ -1 ନେଇ ଚେଷ୍ଟା କରିବା, ତାପରେ 2 ନେବା, -2 ନେବା, ଏଇଭଳି ଆମେ କରିଚାଲିବା। ଏମିତି କରିଚାଲିଲେ ନିହାତି ପକ୍ଷରେ ଯେକୌଣସି ପିର ମୂଲ୍ୟ ପାଇଁ ଆମର 0 ନିହାତି ଭାବରେ ଆନ୍ସର ବାହାରିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ପି 2 ନେଲି, ଏକ୍ସ ସ୍କୋୟାର ମାନେ 2ର square minus 5 into 2 plus 6, ଇଏ ହେଇଗଲା 4 ମାଇନସ୍ 10 ପ୍ଲସ୍ 6, ଇଏ 0 ହେଇଗଲା। ତା ମାନେ P2 is equal to 0 ଆମେ ପାଇଲେ। ଅର୍ଥାତ୍ ଏଇଠୁ ଆମେ ସ୍ପଷ୍ଟ ଜାଣିଲେ ଯେ x minus 2 P ଏକ୍ସର ଏକ ଉତ୍ପାଦକ। ଆମେ ବର୍ତ୍ତମାନ ଏଇ ଯେଉଁ x square minus 5x plus 6 ଯେଉଁ ପଲିନୋମିଆଲ ଅଛି, ଏକ୍ସ ମାଇନସ୍ 2 ତାର ଗୋଟେ ଉତ୍ପାଦକ ବୋଲି ଆମେ ଜାଣିଲେ। ଆଉ ଗୋଟିଏ ତାର ଉତ୍ପାଦକ ରହିବ, କାରଣ ଇଏ ତାର ଏକ୍ସର ଘାତ ସର୍ବାଧିକ ଘାତ 2 ଅଛି, ମାନେ ତାର ଦୁଇଟି ଉତ୍ପାଦକ ରହିବ। ଗୋଟିଏ ଉତ୍ପାଦକ ପାଇଲେ। ବର୍ତ୍ତମାନ କ'ଣ କରିବା? X square minus 5x plus 6କୁ ଆମେ ଏକ୍ସ ମାଇନସ୍ 2 ଦ୍ୱାରା ଆମେ ଭାଗ କରିବା। ଭାଗ କଲେ ଭାଗଫଳ ଯାହା ମିଳିବ ସେଇଟା ତାର ଅନ୍ୟ ଏକ ଉତ୍ପାଦକ ହେବ। ତାହେଲେ ଆମେ ବର୍ତ୍ତମାନ ଭାଗ କରିବା x square minus 5x plus 6, ତାକୁ ଆମେ ଭାଗ କରିବା ଏକ୍ସ ମାଇନସ୍ 2 ଦ୍ୱାରା, କାରଣ ଏକ୍ସ ମାଇନସ୍ 2 ଗୋଟିଏ ଉତ୍ପାଦକ ଅଛି। ତାହେଲେ ଅନ୍ୟ ଉତ୍ପାଦକ ପାଇବା ପାଇଁ ଆମେ ତାକୁ ଭାଗ କରିବା। ଦେଖନ୍ତୁ, ଏକ୍ସ ସ୍କୋୟାର ଅଛି, ଇଏ ଏକ୍ସ ଅଛି, ତେଣୁ ଆମେ ଏକ୍ସ ପକେଇଲି ଏଠି। ଇଏ ହେଇଗଲା x square minus 2 into x ହେଇଗଲା 2x। ଇଏ ମାଇନସ୍ କଲେ, ତେଣୁ ଇଏ ମାଇନସ୍ ଚିହ୍ନ ହେଇଗଲା। ତାପରେ ଇଏ ମାଇନସ୍ ଯେହେତୁ ଅଛି ପ୍ଲସ୍ ହେଇଗଲା। ଇଏ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ବର୍ତ୍ତମାନ minus 5x plus 2x, ସେଟାକୁ ଆମେ ମାଇନସ୍ 3x ଲେଖିପାରିବା। ଇଏ ପ୍ଲସ୍ 6 ଅଛି, ପ୍ଲସ୍ 6 ଏଠି ମୁଁ ଲେଖିଲି। ତାପରେ କ'ଣ ହେବ ଦେଖନ୍ତୁ, ମାଇନସ୍ 3x ଆଉ ଏକ୍ସ ଅଛି, ମାଇନସ୍ 3x କୁ ଏକ୍ସ ଦ୍ୱାରା ଭାଗ କଲେ ଆମର ମାଇନସ୍ 3 ହେବ। ତେଣୁ ମାଇନସ୍ 3କୁ ବର୍ତ୍ତମାନ ଯଦି ଆମେ ଗୁଣନ କରିବା, ମାଇନସ୍ 3 ଇଣ୍ଟୁ ଏକ୍ସ ହେଇଗଲା ମାଇନସ୍ 3x, minus 3 ଏବଂ ମାଇନସ୍ 2କୁ ଗୁଣନ କଲେ ପ୍ଲସ୍ 6 ହେଇଗଲା। ବର୍ତ୍ତମାନ ଇଏ ହେଇଗଲା ପ୍ଲସ୍ ଚିହ୍ନ, ଇଏ ପ୍ଲସ୍ ଅଛି ମାଇନସ୍ ହେଇଗଲା। ଦେଖନ୍ତୁ, ମାଇନସ୍ 3x ଇଏ ପ୍ଲସ୍ 3x କଟିଗଲା, ପ୍ଲସ୍ 6 ମାଇନସ୍ 6 କଟିଗଲା, ଆମର ଭାଗ ଶେଷ ହେଇଗଲା 0। ଅର୍ଥାତ୍ ଏଇ ଯେଉଁ ଏକ୍ସ ମାଇନସ୍ 3 ଏଠି ମିଳିଲା, ଏଇ ଏକ୍ସ ମାଇନସ୍ 3 ବର୍ତ୍ତମାନ ତାର ଅନ୍ୟ ଏକ ଉତ୍ପାଦକ ହେବ। ବର୍ତ୍ତମାନ ଦେଖନ୍ତୁ, ଆମେ ପାଇଲେ ଏକ୍ସ ମାଇନସ୍ 2 ଗୋଟିଏ ଉତ୍ପାଦକ ପାଇଥିଲେ, ବର୍ତ୍ତମାନ ପାଇଲେ ଏକ୍ସ ମାଇନସ୍ 3 ଏକ ଉତ୍ପାଦକ। ତେଣୁ ଆମର ଯେଉଁ ଭାଗଫଳ ହେଲା, ଲେଖିଦେଉଛି, ଏ ଯେଉଁ ଭାଗ କ୍ରିୟାରେ ଭାଗଫଳ ଯେଉଁ ହେଲା ଏକ୍ସ ମାଇନସ୍ 3, ଇଏ ଅନ୍ୟ ଏକ ଉତ୍ପାଦକ, ଅନ୍ୟ ଏକ ଉତ୍ପାଦକ। ତାହେଲେ ଆମେ କ'ଣ ଜାଣିଲେ? ଅତଏବ x square minus 5x plus 6 is equal to x minus 2 whole into x minus 3। ତା ମାନେ ଏଇ ପଲିନୋମିଆଲର x minus 2 ଏବଂ x minus 3 ଏଇଭଳି ଦୁଇଟି ଉତ୍ପାଦକ ଅଛନ୍ତି। ଏଇ ଉତ୍ପାଦକ ଗୁଡ଼ିକୁ ଆମେ ଏମିତି ଗୁଣନ ବନ୍ଧନୀ ଭିତରେ ରଖି ତାକୁ ଆମେ ଲେଖିପାରିବା। ତାହେଲେ ଆମେ ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରି ଆମେ x square minus 5x plus 6 ପଲିନୋମିଆଲର ଦୁଇଟି ଉତ୍ପାଦକ ନିର୍ଣ୍ଣୟ କଲେ। ତାହେଲେ ଏଇଟା ଥିଲା ଆମର ଭାଗଶେଷ ଉପପାଦ୍ୟର ପ୍ରୟୋଗ। ତାହେଲେ ଆପଣମାନେ ଏଇ ଭିଡ଼ିଓରେ ଭାଗଶେଷ ଉପପାଦ୍ୟ କ'ଣ, ଭାଗଶେଷ ଉପପାଦ୍ୟର ପ୍ରୟୋଗ କେମିତି ହେଉଛି, ଯଥା ଉତ୍ପାଦକ ଉପପାଦ୍ୟ କେମିତି ଆମର ବ୍ୟବହାର କରି ଆମେ କେମିତି ଉତ୍ପାଦକ ନିର୍ଣ୍ଣୟ କରୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କଲେ। ଆପଣମାନଙ୍କୁ ଏକ ଟାସ୍କ ରହିଲା। ସେ ଟାସ୍କ ହେଲା ଆପଣମାନେ ଆପଣଙ୍କର ବହିରୁ ସେଇ ଯେତେ ଉଦାହରଣ ଅଛି ଏବଂ ଅନୁଶୀଳନୀ ଅଛି, ସେ ସବୁକୁ ଆପଣମାନେ ପ୍ରାକ୍ଟିସ୍ କରିବେ ଏବଂ ଯଦି କିଛି ପ୍ରୋବ୍ଲେମ୍ ରହିଲା, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଲେ ଆମେ ତାର ସମାଧାନ କରିବା। ଏକ ସ୍ୱତନ୍ତ୍ର ଭିଡ଼ିଓ ମାଧ୍ୟମରେ ଆମେ ତାର ସମାଧାନ କରିବା। ତାହେଲେ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମର ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.